Everyone, welcome or welcome back to my channel Tani Ani Vlog. ମୁଁ ଧୀରେ କଥା ହେଉଛି କାହିଁକିନା ପୁଚୁକି ଶୋଇଛି। ଆଉ ଏଇଟା କେତେ ହେଲାଣି? 12ଟା, 12ଟା ପରେ 12ଟା ହେଲାଣି ବୋଧେ। ମୁଁ ଅଫିସ୍ କେତେ ହେଲାଣି? ମୁଁ ଅଫିସରୁ ଆସିସାରିଲିଣି। ଏବେ ଖାଇବି ଜଳଖିଆ, ଛତୁଆ ପିଇକି ଯାଇଥିଲି। ପୁଚୁକିକୁ ଦେଖେଇ ଦେଉଛି। ଏଇଠି ପୁଚୁକି ଶୋଇଛି, ତାର ଭାଉଜ ତାର ନଖ କାଟିବ। ଆଉ ଏତିକି ମୁଁ ଖାଇବିନି, ଅଳ୍ପ ଖାଇବି, ଦୁଇଟା ଖାଇବି, ନେଇ ଆସୁଛି ଆଉ।
ଭାଉଜ ପୁଚୁକି ଶୋଇଥିବା ଅବସ୍ଥାରେ ତାକୁ ନିର୍ଯାତନା ଦେଉଛନ୍ତି, କାହିଁକିନା ସେ ଚେଇଁଥିଲେ।
ନିର୍ଯାତନା ପାଉଛି।
ଭାଉଜ ମୋର ଏଇଠିକି ଦେଖ, ଆମ୍ପୁଡ଼ି କଣ କରୁଛି।
ମୁଁ ଏଇ ନାକ ପାଖେ ଏଇଠି ଦେଲା।
ସେ ଗେଲ କରୁଛି ସେଇଟା କିନ୍ତୁ।
ହଁ, ସେମିତି ଏମିତି କରିଦେଉଛି, ଏମିତି କରିଦେଲା ବେଳକୁ ଛାଡ଼ୁନି।
ଆଉ ଏଇଟା ପୁଚୁକିର ଗୋଟେ ବଢ଼ିଆ ଜିନିଷଟେ କ'ଣ ଗୋଟେ ଆସିଛି।
ବଢ଼ିଆ ଜିନିଷ ନା, ଜାଣିସାରିଲିଣି କ'ଣ।
ଏ କ'ଣ ଗେସ୍ କରି କମେଣ୍ଟରେ କହିବେ ନିହାତି।
ତୁ କାଇଁ ଗୋଟେ ମୁଁ ଦେଖାନି, ମୁଁ ଆଉ ଦେଖିବା ଲାଇକ୍ ନାହିଁ।
ତ ମୁହଁ ଦେଖାଉଛି ଖାଲି, ଆଗେ ଦେଖ। କେଉଁ ଦେଖାଉଛି?
ମାନେ ଭାଷା କହିବୁ ଯେ ଭିଡ଼ିଓ ବନ୍ଦ କର।
ସବୁ ଖାଇବା ପାଇଁ ଦିଆଯାଇଥିଲା, ଏତିକ ତା ଦେହରେ ଛାଡ଼ିଛି।
Hello everyone, welcome or welcome back to Ani channel. ଦେଲା ମୋ ଚୁଟି ଧରିଦେଇଛି। ଆଉ ପୁଚୁ ମାତ୍ର ଧନ 10 ମିନିଟ୍ ଶୋଇବ ମାମା। ଆରେ ସିଏ ଧରିକି କହିବ। ଓକେ, କୁହ। ହଁ, କହୁନ। ହେଲା ହେଲା ଗୁନୁ ମାମୁନୁ ଧନ ଉଠୁ।
କ'ଣ ହେଲା ପୂଜା? ପୂଜା ଏଇଠିକି ଏବେ ଯାତ୍ରା ମେଲେଇଛନ୍ତି, କାହିଁକିନା ଆଜି ଗୋଟେ ବାହାଘର ଅଛି।
ମୋର ସବୁ ସାଡୋ କଲେକ୍ସନ୍ ଗୁଡ଼ା ମୁଁ ଦେଖୁଥିଲି, ଅଛି କ'ଣ ମୋର ମୁଁ ଆକ୍ଚୁଆଲି ଜାଣିନି। ତ ମୋର ପାଖେ ଅଛି ଗୋଟେ ମାର୍ସର, ଗୋଟେ ସ୍ୱିସ୍ ବ୍ୟୁଟିର, ଗୋଟେ ଲାକ୍ମିର, ଦୁଇଟା ଅଛି ସୁଗାରର। ଓକେ, ଆଣ୍ଡ ଏଇଟା ହେଉଛି ସବୁଠୁ ପୁରୁଣା ୱେଟ୍ ଆଣ୍ଡ ୱାଇଲ୍ଡର। ତମେ ଖାଇବ ନା ଆମେ ଖାଇବୁ?
ଧରିବ, ଆମେ ଖାଇବୁ ନା ତମେ ଏବେ ଖାଇବ?
ଆ ମୋ ଚୁଟି ଆମେ ଧରୁଛୁ, ତମେ ଚାଲ।
ଏଇଟା ଗୋଟେ ଅଛି ୱେଟ୍ ଆଣ୍ଡ ୱାଇଲ୍ଡ, ଏଇଟା ମୋତେ ଭାଉଜ ଦେଇଛି। ଓକେ, ଏଇଟା ୱେଟ୍ ଆଣ୍ଡ ୱାଇଲ୍ଡର ଭାଉଜର ଥିଲା, ମୋତେ ଦେଇଛି। ମୁଁ ତାର ସ୍ୱଚେସ୍ ଏଇଟା ହେଉଛି କ'ଣ ସମଥିଙ୍ଗ। ଏଇଟା ଗୋଟେ ଅଛି, ଏଇଟା ଗୋଟେ ହାଇଲାଇଟିଂ ସେଡ଼୍ ଅଛି, ଦୁଇଟା ବ୍ଲଶ୍ ସେଡ଼୍ ଅଛି ଆଣ୍ଡ ଗୋଟେ ଏଇଟା ହେଉଛି କଣ୍ଟୋର। ତ ଏଇଟା ହେବନି, ଯେଉଁମାନେ ପୁରା ଫେୟାର ଥିବେ କଣ୍ଟୋର ହେବ, ଅଦରୱାଇଜ୍ ଗ୍ଲିଟର ସେଡ଼୍ କରିପାରିବେ। ଏଇଟା ଗୋଟେ ଅଛି ଆଣ୍ଡ ଏଇଟା ଲାଷ୍ଟ ଅଛି, ଏଇଟା ହେଉଛି ମେବଲିନ୍ର। ଓକେ, ତ ମେବଲିନ୍ର ଏଇଟା ଛୋଟ କୁନି ପ୍ୟାଲେଟ୍ଟା, ମାନେ ନ୍ୟୁଡ୍ ସେଡ଼୍ର ଆପଣ ୟୁଜ୍ କରିପାରିବେ ଯେଉଁଥିରେ ବି। This one is from Maybelline. ସରିଲା, ଏତିକିଟା ମୋର ପ୍ୟାଲେଟ୍ ଅଛି। You can see. Okay. And ମୋର ଫାଉଣ୍ଡେସନ୍ ମୁଁ ଦେଖେଇ ଦେଉଛି, ଯେଉଁଗୁଡ଼ା ମାନେ ଆଫୋର୍ଡେବଲ୍, ଆପଣ ୟୁଜ୍ କରିପାରିବେ। ମୋର ଗୋଟେ ଅଛି ଏଇଟା ଲୋରିଆଲ୍ ପ୍ୟାରିସ୍ର, ଗୋଟେ ଅଛି ଫିଟ୍ ମିର, ଓକେ, ଗୋଟେ ଅଛି ସୁପର ଷ୍ଟେ 24 ଆୱାର। ଏଇଟା ଭଲ ଚାଲିଥିଲା ଆଜ୍ଞା, ସେଟା ପତା ନାହିଁ, ମୋତେ ଲାଗୁଛି ଏଇଟା ମିସ୍ ହେଇଯାଇଛି, ମତଲବ ଆଉ ନାହିଁ। ମାନେ ଏଇଟା 36 ଆୱାର ଗୋଟେ ବାହାରୁଛି, ଏଇଟା ଗୋଟେ ଅଛି। ଏଇଟା ଫିଟ୍ ମିର ଡ୍ୟୁପ୍ ଗୋଟେ ଅଛି। ବାସ୍ ଏତିକି। ନାଇଁ, ଏଇଟା ବି ଗୋଟେ ଅଛି ସୁପର ଷ୍ଟେ ମେବଲିନ୍ର super stay. I love this shade. ମୋତେ ଏଇଟା ବଢ଼ିଆ ଲାଗେ, ସୁପର ଷ୍ଟେ ମେବଲିନ୍ର ଭଲ, ପାର୍ଟି ମେକଅପ୍ ପାଇଁ ଭଲ।
କଣ କରିବ ମାମା?
କାନ୍ଦେ ତ ଝିଅ ଉପରେ ଗାଳି ହଉଛି, କାନ୍ଦେ।
ଇଏ ଖାଇଦେବୁ।
ଭାଉଜ ଅନ୍ୟାୟ କରୁଛନ୍ତି। କହ କିଛି, ତୁ କହ।
କିଛି କହିପାରିବିନି, ସେ ଚଗଲା ହଉଛି।
ପୂଜୁ, ତୋତେ ମାମା ଗାଳି ଦେଲା କିଲୋ?
ଏଇଟାକୁ ଖାଇ ଦେଇଛି।
କଣ ପାଇଁ?
ଗାଳି ଦେବିନି ଏଠି, ମାଡ଼ ମାରିବିନି, ଆଉ କଣ କରିବି? ଏଇ ସବୁ ଖାଆନ୍ତି ଜଟରୁ ଟାଣିକି ଆଣିକି। ଚାଲ ଉଠୁ।
ଆଣେ।
ଏପଟେ ନା ଦାଦା।
Because ମୋର ଚୁଟି ନାହିଁ। This is my look. ଭାଇ, ଚୁଟି ତେଲିଆ ଯେ ଏତିକି ଚିପକି ଯାଉଛି, ବାଧ୍ୟ ହେଇକି ଏମିତି ସଇଲା। ୟାର ଅନା ଷ୍ଟାର୍ଟ। ମୁଁ ରେଡି ମାନେ ଇଏ ଖାଲି ଅନେଇବ।
ପୁଚି, ତତେ ନେଉନାହାନ୍ତି।
ନାଇଁ, ତୋ ପାଖକୁ।
ବାପା ବାସୁଦେବପୁର ହେଲାଣି, ଏଠୁ କଣ ଆସୁଛୁ ଆପଣ?
କୋଉଠି ହେଲେଣି?
ବାସୁଦେବପୁର।
ଧମକରେ ଫଟୋ।
ଆମେ ଏମିତି ସଜ ହେଇଛୁ, ତାକୁ ଟିକେ ଦେଖ।
କାନ୍ଦେକୁ ନେ।
ରିମୁଳି, ରିମୁଳି।
ମୁଁ ନିଜକୁ ନିଜେ ଚିହ୍ନି ପାରୁନି।
ମାନେ ଏତେ ସୁନ୍ଦର ଦେଖାଯାଉଛି। ଏ ମନେ ମନେ ନିଜକୁ ବହୁତ ସୁନ୍ଦର ଭାବୁଛି ନା।
ସଜେଇଲେ ଭଲ ନେ।
1, 2, 3, 4, 5, 6, 7, 8, 9, 10.
ପୁଚୁକୁ ଏବେ ତା ଜାଗାରେ ପକେଇ ଦେଇଛନ୍ତି। ଚାଲ ଚାଲ ଚାଲ, ପୁଚୁ ପଡ଼। ପୁଚୁ, ଏଠି ତ ମାମା କେତେ। ଚାଲ ଚାଲ, ସବୁ ଚାଲ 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 ଚାଲ। କାନ୍ଦିଆ ତୁ ଆ, ତୁ ଆ, କାନ୍ଦିବୁ ସେ। କାନ୍ଦିଆ।
ସେ ତାଙ୍କ ଛଡ଼ା ଦେଖିବ।
ପୁଚୁ।
ପାଣି ଆଣିଦେ, ପାଣି ଆଣିଦେ, ଯା ଯା ସୁନା ପଡ଼ିବ। Hello everyone, welcome or welcome back to Ani's channel. ଏଇଟା ପକେଇଦେବି। Welcome and welcome back to Ani channel. ଆନିର interest ନାହିଁ ଭାଇ, ଲାଗୁଛି ଯାତ୍ରା ପାର୍ଟି।
କେତେ ଟଙ୍କା? 500 ଟଙ୍କା।
ଦାଦା ଆସିଲେଣି ଯିବା ପାଇଁ। ଭାଇ ଭାଉଜ ଯିବେନି, ରହିବେ, କାରଣ ଭାଉଜର ଅଫିସ୍ ଅଛି। ବଢ଼ିଆ ପାଗ କରୁଛି। 2ଟା 3ଟାରେ ଯିବା କଥା, ଲେଟ୍ ହେଇଗଲାଣି, ବର୍ଷା ଉଠେଇଲାଣି। ଆଉ ମୁଁ ହେଇସାରିଲାଣି, ପୁଚୁକୁ ଯିବନି, ରହିବ। ଆଉ ମୁଁ ତ ଆମ ଚୁଟି ପୁରା ତେଲିଆ ହେଇଯାଇଛି ଯେ ମୁଁ କିଛି ପାଇଲିନି।
ଏଇ ଛୁଆଟା ଆସିଛି।
ଦେଖ, ଟିକେ ପାଉଡର ବହୁତ କମ୍ ଲାଗିଛି। ଏକୁ ଟିକେ ଘରେ ଛାଡ଼ିକି ଯିବା ପ୍ଲାନ୍ କରୁଛୁ, ଗଲେ ରଖିଦେବ। ଏଇନା କାନ୍ଦିବ ଜଣା ଅଛି, କିନ୍ତୁ ସେ ରହିବନି। ବରଯାତ୍ରୀ ଗଲେ ରହିବନି।
ପଳେଇ ଆଇଲା, ଇଏ ଯିବ।
ଦାଦା, ଏସିଟା ଚଲେଇକି ଯିବ, ନହେଲେ କାଚ ବ୍ଲକ୍।
ଓକେ, ଆମେ ଏବେ ବାହାରିଲୁଣି।
ଏଇ ଚାନ୍ଦି ତ ବେଷ୍ଟ ଜିନିଷ। ଏଟା ନହେଲେ ତୋର ହବନି।
ହଜମୁଲା।
ସୋନି ଯଦି ବାଇଚାନ୍ସ
ମୋ ଦେହ ଭଲ ନାହିଁ ଟିକେ ଆକ୍ଚୁଆଲି, ସେଥିଲାଗି ଭଲ ଲାଗୁନି। ଖାଇ ଖାଇ ଯିବାକୁ ପଡ଼ିବ। ଆଉ ଲେଟ୍ ହେଇଗଲାଣି, ବୋଉ ପୁରା ଚିଲେଇଲାଣି। ଏବେ ଯିବୁ ମାଉସୀ ଘରକୁ, ମାଉସୀକୁ ଧରିକି।
ଫୋନ କଲୁ।
ଆମକୁ ବିନା ଓଟିପିରେ ପାର୍ସଲ ଦେଇକି ପଳେଇଲେ।
ସେ ଗଲେ ସେଇଠି ରାସ୍ତାରେ ଖୋଜୁଥିଲେ।
ଚିନି।
ହଁ, ସେ ଚିହ୍ନିଛନ୍ତି, ସେଇଥିପାଇଁ ଦେଇ ଦେଇ ପଳେଇଲେ।
କଣଟା ମଗେଇଥିଲା I don't know, but କଣଟା ଗୋଟେ ଆସିଛି।
ଓପନ୍ କର।
ହଁ, ଥାଉ, ଏଇଟା ପରେ ଦେଖିବା।
ଅର୍ଡର କରିଛନ୍ତି ନା?
କଣ ଗୋଟେ ଅର୍ଡର
ଥିଲା ଏଟା ରବର ପୁରେଇକି।
ନା ନା।
ନା, ଏଟା କଣଟା ଦେଖିବା। ହେଇ।
ଏଟା କଣ ଦେଲ?
ଏଟା କଣ?
ଏଟା ତୁ କଣ ମଗେଇଥିବୁ, ତୋର ମନେ ପଡୁନଥିବ। ନହେଲେ ଆପେ ଆପେ ବି ଏଥର ଅର୍ଡର କେତେବେଳେ ପ୍ଲେସ୍ ହେଇଯାଉଛି।
ଆରେ, ମୁଁ ତ ଏଇଟା ମଗେଇନି।
ତାହେଲେ ଏଇଟା କଣ କରିବୁ ତୁ?
ଇଏ କଣ?
ଏଟା ଆପେ ଆପେ ଏଇଭଳିଆ ହେଇଯାଉଛି ଅର୍ଡର ପ୍ଲେସ୍।
ଫୋନ ପେ ତ କରିଥିବୁ ତ ନହେଲେ।
ଆରେ, ଏଇଟା ମୋର ତ ଏଇଟା ଦେଖିଲୁ, ତା ଉପରେ କଣ ଲେଖିଛି ନା? ମୁଁ ଏଇଟା ଅର୍ଡର କରିନି।
ମୁଁ ପ୍ରିୟଙ୍କା ଚକ୍ର।
ତ ସେଇ ନେକଲେସଟା ଭାଉଜ ଅର୍ଡର କରିଛନ୍ତି ମୋ ନାଁରେ। ଜାଣିପାରିଲିନି, ମୁଁ ଭାବୁଛି କିଏ କଣ ଅର୍ଡର କରିଦେଲା।
ମନ୍ଦିର ପୁଣି ଫୋନ କର ମଲୁ। କଣଟା ଦେଖୁଛୁ? ବଢ଼ିଆ ବାସ୍ନା ତ।
ପେଟ୍ରୋଲ ବାସ୍ନା ମତେ ବଢ଼ିଆ ଲାଗେ।
ମତେ ବି ପେଟ୍ରୋଲ ବାସ୍ନା, ମାଟି ବାସ୍ନା ଭଲ ଲାଗେ।
କି ବାସ୍ନା?
ମାଟି ବାସ୍ନା। ବର୍ଷା ହଉଥିବ, ଯୋଉ ମାଟିରେ ଯୋଉ ପାଣିଟା ପଡ଼େ, ଯୋଉ ବାସ୍ନା ତୋର ଭଲ ଲାଗେ। ତାହେଲେ ତତେ ଭଲ ଲାଗେ ନା?
ଏଇଟା ବନ୍ଦ କରିଦେ।
ତାନ୍ଦେ, ତତେ ଭଲ ମୋଲୁ କହୁଛି ଏଇଟା କଣ ଲାଗେ?
ମାଟି ବାସ୍ନା ବଢ଼ିଆ ଲାଗେ।
ମୁଁ ଶୁଙ୍ଘିନି ଆଜି ପର୍ଯ୍ୟନ୍ତ।
ଲକ୍ଷ
100 ଟଙ୍କା ବକ୍ସିସ୍ ନେବେ ତୋ ପଇସା ଧର।
100 ଟଙ୍କା ବାଣ୍ଟ।
ବାପା, ଏଠି ନମସ୍କାର। ହଁ, ଦେବେ ଦିଟା ଅଛି ଜରୁରୀ।
ର।
ଥଣ୍ଡେ ଭିଡ଼ିଓଟା ମୁଁ
ପୁରା ଇଆର ମେକଅପ୍ ପୁରା ଫୁଲ। ହଁ, ତାନି ତାନି ବିଜୁ, ଏ ଝୁନୁକୁ ନେଇଯାଅ।
ଝୁନ୍ଦେ, ତୁ
ଓହୋ।
ସାରା କହିଲେ ପୁଅ ଯେତେ
କୋଉଠି ଥିଲା?
ଏଇ ଶାଢ଼ୀରୁ ଖସିଲା।
ମାନେ
ସୁନା କାନ ଫୁଲ।
ତୁ ପିନ୍ଧି ପିନ୍ଧି ତାପରେ ଯିବା।
ସୁନା ପେଞ୍ଚଟା ହଜିଗଲା।
ଟିକେ ଟିକେ ଭୁଲ ପାଇଁ କିଳା ନବୁ।
ଏ ଭାଇ, ଏଇନା ପିନ୍ଧ। ଏଇ ଜାଗାରେ ମିଳିଯିବ ହବ ଟିକେ ଭାଇ, ବାହାଘର ଆଜି ବନ୍ଦ ହେଇଥାନ୍ତା।
ଜାଗାରୁ ନୁହେଁ, ଏଇ ମାନେ ଯେମିତି ଶାଢ଼ୀଟା କାନିଟା ଖୋଲିଗଲା, ସେ ଭିତରେ ପଶିଗଲା।
ଶାଢ଼ୀଟା ଦେ ଦେ, ମୁଁ ଲଗେଇ ଦଉଛି।
ସେ ଯୋଉ ଭିତରେ ପଶିଲା ଯେମିତି।
ଏଇ ଯୋଉ ଜିନିଷଟା ହେଲା, ଯଦି କୋଉ ଛୁଆ ମାନେ କରିଥାନ୍ତେ, କିଛି ଦାୟିତ୍ୱ କିଛି ଜାଣିନ। ଏ ମା ମାନେ କଲେ କଣ ମତେ କୁହ?
ପିନ୍ଧି ପାରିନାହାନ୍ତି।
ଏବେ ଏଇଠି ପିନ୍ଧୁଛନ୍ତି। ମାନେ ତାଙ୍କୁ ଘରେ ମୁଁ 10 ଘଣ୍ଟା ଟାଇମ୍ ହେଲାନି, ବାଟରେ ଆସିକି କିଣିବେ, ପକେଇବେ ସୁନା। ଦେଖିବା, ଦୋଷ ହବ ଛୁଆଙ୍କର। ଯାହା ହେଲେ ସେ ଛୁଆଙ୍କର ଦୋଷ, ମାଙ୍କର ଦୋଷ କେବେ ବି ନଥାଏ। ସିନେମାଟିକ୍
ମେକଅପ୍ ତାନ୍ଦେ ତାନ୍ଦେ।
ଶୁଣ, ମୁଁ କହୁଛି ହେଲା, ଯୋଉମାନେ ପୁରୁଣା ବ୍ଲଗ ଦେଖିବେ, ମୁଁ ସୋନାଲିକୁ ରେଡି କରିଥିଲି ହେଲା ତ।
ସେ ଯୋଉ ନାଚୁଥିଲା, ଯୋଉ ଘୁରି ଘୁରି ହେଇକି।
ହଁ, ଗିରଗିର ହେଇକି ନାଚୁଥିଲା। ଓକେ, ସେଇଟା ମୁଁ ଘରେ ରେଡି କରିଥିଲି ଏମିତି। ମୁଁ କିଛି କୋର୍ସ ନେଇନି, ବଟ୍ ମୋତେ ମେକଅପ୍ର ସଉକ ଅଛି। କୋର୍ସ ନେଇନି ମାନେ ୟୁଟ୍ୟୁବ୍ ମୁଁ ଘୋଷି ଦେଇଛି ପୁରା ମେକଅପ୍ର, ତ ମୁଁ ସେଇଠୁ ଏମିତି କରେ। ମୁଁ ଭାବୁଛି କି ଛୋଟ ମୋଟ ଯଦି କାହାର ପାର୍ଲର ଖୋଲିବିନି, ଯେହେତୁ ମୋର ତିନିଟା, ମୋର ଦୁଇଟା ପ୍ରଫେସନ୍ ହେଇଗଲାଣି। ଗୋଟେ ହେଉଛି ମୁଁ ଜବ୍ କରୁଛି, ଆଉ ଗୋଟେ ହେଉଛି ମୁଁ ୟୁଟ୍ୟୁବ୍ କରୁଛି। ଅଧା ଟାଇମ୍ ୟୁଟ୍ୟୁବ୍ କରୁଛି ହେଲା, ଆଉ ଅଧା ଟାଇମ୍ ମୁଁ ପୁଚୁର କେୟାର ଟେକର୍ ଅଛି, ଆଉ ଅଧା ଟାଇମ୍ ମୋ ବାପାଙ୍କର ବି କେୟାର ଟେକର୍ ଅଛି, କାରଣ ଯେହେତୁ ହଁ, ତ ଘର କାମ କରିବାକୁ ପଡ଼ୁଛି।
ମୋର ପାର୍ଟନର କେତେବେଳେ ହବ?
କିନ୍ତୁ I can do makeup also, ଯଦି ସେମିତି ମୋତେ ମାନେ ଲାଗିଲା କି ହଁ, ମୁଁ କରିପାରିବି। ମୋତେ ମେକଅପ୍ କରିବାକୁ ଭଲ ଲାଗେ, that's Y କରୁଛି, not for money. କିନ୍ତୁ ପଇସା ଚାର୍ଜ କରିପାରିବି ଛୋଟ ମୋଟ ବହୁତ କମ୍ ବାଲା। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, you can reach me out, guys. Tania vlog makeup parlour, ଆଉ କ'ଣ ଅଛି? ଆଉ ସବୁ କରିଦେବି ମୁଁ। ମୋତେ ଲାଗୁଛି ମୋତେ ଏଇ ଇୟର୍ରେ ମୋର ଯଦି Extra, Yes.
Dance class. ତାନ୍ଦେ, ମତେ ଟିକେ ସେଇ ଷ୍ଟେପଟା ଶିଖେଇଦବ, ମୁଁ ଟିକେ ନାଚିବି।
କୋଉଟା? ନାଇଁ, ଶୁଣ, ହଁ, ଡ୍ୟାନ୍ସ କ୍ଲାସ୍ ବି ଅଛି, ବଟ୍ ଡ୍ୟାନ୍ସ କ୍ଲାସ୍ ମୁଁ ଏଇଟା ମୋତେ ଟାଇମ୍ ଦେବାକୁ ପଡ଼ିବ। ଏଇଟା ହେଲେ କ'ଣ ବହୁତ ହି ରିଜନେବଲ୍ ପ୍ରାଇସ୍ରେ ମୁଁ କରିବି, don't worry. ମାନେ ଲାଗିବନି କି ମୁଁ ବହୁତ ଶସ୍ତା ବାଲା ମେକଅପ୍ କରୁଛି। କିନ୍ତୁ ଯଦି ବି କଲି, then I will inform you, କାରଣ ମୁଁ ଜାଣିନି କେତେ ଚାର୍ଜ କରନ୍ତି ଗାଇସ୍। ମୋତେ ଆଜିକାଲିକା ଇଣ୍ଡଷ୍ଟ୍ରିର ଜଣା ନାହିଁ, କେତେ ଚାର୍ଜ କରନ୍ତି ବି ମୋତେ ଜଣା ନାହିଁ। ମୁଁ ବାସ୍ ସେମିତି ଆଉ ମୁଁ ଖୁସିରେ କରିବି ଆଉ।
ମୁଁ କିନ୍ତୁ ତୋ ପାର୍ଟନରସିପ୍ ହେବାକୁ ଚାହୁଁଛି।
ହଁ, ମୋର ଏମାନେ ସବୁ ମୋର ପାର୍ଟନର ରହିବେ। ଆମେ ଖାଲି ସଜେଇକି ସୁନ୍ଦର କରିବୁ ଲୋକମାନଙ୍କୁ। ସୋ let's C କ'ଣ ହେଉଛି। ଯଦି ମୋ ମୁଣ୍ଡରେ ଷ୍ଟ୍ରାଇକ୍ କଲା, ଦେନ୍ I will. ନିଅ।
ପଳଉଛି ପଳଉଛି।
ଓକେ।
ଟିକେ ଆଖୁ ଦେ।
ଏଇଟା କ'ଣ ପୁରା ଗରମ ଗରମ ଛଣା ହଉଥିଲା, ନେଇକି ଆସି, ଲୁଣ ପଡ଼ିନି। ମାଉସୀକୁ ଦେଇଦେ।
ଏଇଟା ଯୋଉ ଏତେ ଆଣୁଛୁ କି ଖାଇ?
ବଟଲ ସେଇ କରରେ ରଖିଦିଅ।
ସିଙ୍ଗଡ଼ା ନେଇକି ଆସିଲି, ଆଉ କିଛି ମିଳିଲାନି, ଟିକେ କୋକ୍ ପିଇଦେବା।
ପିଅନ୍ତୁ ଛୁଆ, ପିଅନ୍ତୁ।
ନେ ନେ ନେ, ହଁ ଦାଦା।
ସେ ପିଅନ୍ତୁ ଛୁଆ।
ଦାଦାଙ୍କ ପରେ ବର୍ତ୍ତମାନ ମୁଁ ହଉଛି ବଡ, ତ ଏମାନେ ରବେଦ।
ଆମେ କଣ
ବଡ ମାନେ ମାମା ହଉଛନ୍ତି ମା, ମା ମାନେ କହିବେ କି ଅଲଗା ମାନେ ପିଅନ୍ତୁ, ତ ଅଲଗା ଭିତରେ
ସବୁବେଳେ ସେମାନେ ସେୟା ହିଁ କହିବେ।
ଇଏ କଣ କଣ ଚାଲିଛି?
ବ୍ଲଗ ବ୍ଲଗ ମାରିଦେଲା ଲୋ। ଦେଇ ମତେ କହୁଛି ଯେ ଏଇଠି ତମ ଘରଟା ଅଳ୍ପ ବାଟ, ତମ ଘରକୁ ପଳା। କଣ ପାଇଁ ମୁଁ ଯିବି? ଇତ୍ରୀରେ ବାହାଘର ତାହେଲେ କିଏ ଯିବ?
ସେଥିପାଇଁ ଅନେକ ବସିଛି ଖାଲି।
ଆଚ୍ଛା, ତାମ୍ପଡ଼ାଟା ହଉଛି କଳିଙ୍ଗା ପିଛାକୁ। ଝୁନ୍ଦେ କହୁଛି କଳିଙ୍ଗା କଇଥଗଡ଼ିଆ ପରେ ଯାଇକି ତାମ୍ପଡ଼ା। କଳିଙ୍ଗା କଇଥଗଡ଼ିଆ ପରେ ବି ଆମ ଘର। ହଁ ପାଗଳ, ତାପରେ ଯାଇକି ଶାଳଗଣିଆ। ହଉ ଚାଲ ଦେଖିବା କିଏ କିଏ ଜିତୁଛି ଦେଖିବା। ହଉ ହଉ, ଦେଖିବା ଏଇ
ପିଉସୀ ଝିଆରୀଙ୍କ ଝଗଡ଼ା ଦେଖୁଛ, ଦେଖାଯାଉଛି କିଏ ଜିତୁଛି।
ଜିତୁଛି କିଏ ଦେଖିବା।
ଆଉ ଟିକେ ଏଇଟା ତାମ୍ପଡ଼ା।
ମଝିରେ ମୋ ମାମୁଁ କଲ୍ କଲେ।
ଆଉ ଏଇ ବା ତାମ୍ପଡ଼ାଟା ୟା ପରେ ବା ଯାଇକି କଳିଙ୍ଗା କଇଥଗଡ଼ିଆ। ମୁଁ ବା କହୁଥିଲି ଏଇ ରାସ୍ତାଟା ବୋଲି, ତୁ ଭୁଲ ରାସ୍ତା କହୁଥିଲୁ।
ଆପରେ କଳିଙ୍ଗା କଥା ହେବି।
ହଁ।
କଥା ବୁଲୁଛି।
କଥା କଣ ବୁଲାନି? କଳିଙ୍ଗା ଗଲା ନା କଳିଙ୍ଗା ୟା ପରେ।
କଳିଙ୍ଗା ଛାଡ଼ିକି ଆଇଲି।
କୁଆଡେ ମୁଁ
ଯୁଆଡେ ଗଲେ ପହଞ୍ଚିବ ସେଇଠି ପାଟୁଆଙ୍କ।
ତ ଆଟ୍ the end କେହି ବି ଜିତିଲେନି, କାରଣ କେହି ଜାଣିପାରୁନାହାନ୍ତି ଠିକ।
ମୁଁ ଜିତିନି, ଆଗରେ କଳିଙ୍ଗା କଇଥଗଡ଼ିଆ।
ଆବେ ରହ, ସିଏ ତୋର କଣ
ଦେଖ ଟିକେ ବା, ପାଟି କରନି। ମତେ ଏମିତି ଡ୍ରିମ୍ ଭାଇ ମୋର, ଏମିତି ପୋଖରୀ ଥିବ ଗୋଟେ, ତା କଡ଼ରେ ଘର ଥିବ, କେବେ ହବ?
ଆବେ ହାଇ ଘଟ ଅଛି ଫାଙ୍କା, ପଚାରି ଆସିବ କିଏ ବାହାରେ।
ନା ନା, ଏତେ ଘର ନଥିବ।
ସୋନି କଣ କହିଲେ? ଭାଇ ଘରଟା ଫାଙ୍କା, ଚାଲ ପଚାରିକି ଆସିବା କି ବାହା ହେବେ କି ବାହାର।
4-8 ଦିନ ଆଡଜଷ୍ଟ କରିଦବୁ, ତାପରେ ପଳେଇବୁ।
ନା, ମତେ ପୋଖରୀ ଥିବା ଦରକାର।
ମାଲ ମାଲ, ଦେଖ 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 ଦେଖ। ଏ ଛାଡ ବେ, ଶଶୁର ପୁଅ ସିଙ୍ଗଡ଼ା ଖ।
ଏଇ!
ଭାଇ ମା, ଛୁଆ ଗୋଟେ ରୁହ ରୁହ ଦାଦା, ଗୋଟେ ଛୁଆକୁ ପିଟ। ଆଉ ଯୋଉ ଏବେ ଯୋଉ ଦେଖେଇଲୁ ପଛ କ୍ଲିପରେ, ତାକୁ ସେ ଯାଉନାହାନ୍ତି, ସାଇଡରେ ଲୋକ ଦେଖୁଛନ୍ତି। ମାଉସୀ ପୁରା ଡାକିକି କହୁଛି, ଯାଉନ ବେଶୀ ମାଡ଼ିବ।
ସେ କହୁଛନ୍ତି, ନା ନା, ସେ ଖେଳୁଛନ୍ତି, ଆମ ଜୀବନ ଇଏ ସଦୁଛି ଅଲବତ, ଯାଅ ତାକୁ ସେ ମୋଟା ଛୁଆଟା ତାକୁ ଶୋଇଲା।
ହଁ ତ ମାରି ଦଉଛନ୍ତି।
ଇମାଜିନ କର ଯଦି ପୁଚୁକୁ କେମିତି।
ମୁଁ ତଣ୍ଟି ଚିପି ଦେବି, ରକ୍ତ ପିଇଦେବି, ଚିହ୍ନି ନ। ଗାଡ଼ିଟା ପଛକୁ ଦେଲେଣି। କୋଉଥିରେ ଯିବୁ?
ଏଇ ସ୍କୁଟିରେ ପଡିବ। ଏଇଟା ମଟନ।
ସେ ସ୍କୁଟର ଦି ଜଣ ପଳେଇ, ଦି ଜଣ ପଳେଇ ଆସ। ଗାଡି ଏଠି ତାଙ୍କ କାଳେ ନା ରଖିଦେବ ଏଠି।
ଏଠି ପଳେଇ ଚାଲି।
ଆଗକୁ।
ତମ ଭଉଣୀ ମତେ ଡାକିନି।
ଏବେ ହିଁ କଥା ହେଇକି ଆସିଥିଲି, ମୁଁ ପାର୍ଲର ମେକଅପ୍ କରିବି, ମାଗଣାରେ କରଉଛନ୍ତି। ଓକେ, ଚାଲି ଚାଲି ଯାଉଛୁ ଗାଡ଼ି ଯାଏଁ। ଘର, ମାମୁଁ ଘର ଆପଣ ଦେଖିପାରିଲେନି, ବହୁତ ଲମ୍ବା ଘର, ସରପଞ୍ଚ ଘର। ଆଉ ଏମାନେ ଏ ଦଳ ସବୁ ଚାଲୁଛନ୍ତି। ମୁଁ ପୁରା ମୋର ପାର୍ଲର ସିଷ୍ଟମ୍ ଏଠି ଯେଉଁ ରେଟ୍ରେ ମୋର ପ୍ରଡ଼କ୍ଟ ସରିଛି, ଆପଣ ବିଶ୍ୱାସ କରିପାରିବେନି। ଇଏ ମିନି ଆମେ ବଚ୍ଚା ପାଟି ଯେତିକି ସେଇଥିରେ ଯାଉଛୁ, ଆଉ ଇଏ ବୁଢ଼ୀ ଦଳ ସବୁ ଯିବେ ସିଆଡ଼େ।
ମାଉସୀ ଆଗରେ ପଳେଇଲାଣି କି?
ବୋଉଲୋ।
ମୋ ପେଟ କାଟିଲାଣି।
ଏମାନେ କଣ ହଉଛନ୍ତି ଡେଇଁକି ଟିକେ ଦେଖ।
ଦୌଡ଼ିକି ପଳଉଛି, ଜଣା ପଡୁନି।
ଆମକୁ ପଚାରିଲା, ଆମେ ତାକୁ ବାଟ କହିଲୁ, ସେ ତାର ଆପେ ପଳେଇଲା।
ଆମକୁ ବାଟ କୁଆଡେ ଯାଉଛୁ ବାଟରେ ଯେତେବେଳେ ଏକା ରହିବୁ ରେ ପୁଅ ଜାଣିବୁ। ମାନେ ସିଏ ସେଇଠୁ ପ୍ରସେସନ କରିବେ, ସେ ଆଜି ପହଞ୍ଚିବେ ତ ଝିଅ ଘରେ।
ସେଠୁ ପ୍ରଶାସନ କରି ସେ ଆସିପାରିବେ?
ମତେ ଲାଗୁନି। ମୋ ବୋଉ ଖାଲି କଲ୍ କରି ଚାଲିଛି। ଏତେ କଷ୍ଟରେ ଜଣେ ମାଉସୀ ଆମକୁ ରାସ୍ତା କହିଲେ, କିନ୍ତୁ ପୁଣି ଗୋଟେ ପ୍ରୋବ୍ଲେମ ହେଇଗଲା। ବାଟରେ ବାଲି ଗାଡ଼ି ଆସୁଛି, ତ ଆମେ ୱେଟ୍ କରୁଛୁ। ବାଲି ଗାଡ଼ି ଗଲା ପରେ ଆମେ ଯିବୁ। ମାନେ ମତେ ଲାଗୁଛି ସ୍ୱପ୍ନ।
ଏଇ ଜାଗାଟା ଛାଡ଼ିଦେଇକି, ଏଇ ଜାଗାଟା ଛାଡ଼ିଦେଇକି ତମେ ଓହ୍ଲେଇ ପଡ଼ ତମମାନେ।
ବଇଛ। ତୁ ଆମ ସେଇଠୁ ଆସିକି ପ୍ରସେସନ
ନା, ଆମେ ଏଇଠୁ ପଳେଇବା।
ପାଇଗଲୁ। ଏତେ ଖୁସି ମୋ ଜୀବନରେ ମୁଁ କେବେ ହେଇନି। ମତେ ଲାଗୁଛି କୁମ୍ଭ ମେଳାରେ ହଜିଗଲା ଭଳିଆ ଫାଷ୍ଟ।
ମୋବାଇଲ ଦୟାକରି ଫୋନଟା ଚାର୍ଜ ମାନେ ସାନ କାହାକୁ ଯାଉଛି।
ରେଡି, ସବୁ ରେଡି ହେଇଗଲେଣି। ଆମର ଆଗ ହଉଛି ଗୁପଚୁପ।